ଆଜ୍ଞା ନମସ୍କାର ଆଜ୍ଞା। ଆଚ୍ଛା କହିଲେ, ପଣ୍ଡା ବାବୁଙ୍କୁ ଶେଷ ଥର ପାଇଁ ଓଡ଼ିଶାରେ କେବେ ଦେଖିଥିଲେ? କୋଉ ପଣ୍ଡା ବାବୁ ଆଜ୍ଞା? ଭୁଲିଗଲେ? ଭୁଲିଗଲେ? ଆମ ସିଆଣିଆ ପଣ୍ଡା ବାବୁଙ୍କୁ ଭୁଲିଗଲେ? ହଁ, ଭୁଲି ଆଉ ମାନେ ଭୁଲି ଯିବାଟା ସ୍ୱାଭାବିକ। ସିଏ ତ ଓଡ଼ିଶାରେ ବିଶେଷ ଦେଖାଯାଉନାହାନ୍ତି, ମାନେ ଓଡ଼ିଶାରେ ତାଙ୍କ ଦଳବାଲା ବି ତାଙ୍କୁ ପଚାରୁନାହାନ୍ତି। ତେଣୁ ବିଚରା ପଣ୍ଡା ବାବୁ ଆଉ କ'ଣ କରିବେ? ଦିଲ୍ଲୀରେ ମନ ମାରି ବସିଛନ୍ତି। 9 ମାସରେ 6 ମାସରେ ଥରେ ଓଡ଼ିଶାକୁ ଆସି ନିଜ ଘର ଦ୍ୱାର ଠିକ୍ ଅଛି ନା ନାହିଁ ଦେଖିଦେଇ ଯାଉଛନ୍ତି। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, ଆମେ ସିଧା ଟପିକ୍ ଉପରକୁ ଦୁଲୁକିନା ଆସିବା। ହଁ, ଢେର ଦିନ ବ୍ୟବଧାନରେ ଆମେ ପଣ୍ଡା ବାବୁଙ୍କୁ ବାଣପୁର ସଭାରେ ଦେଖିଲୁ ତ ସେଇଥିପାଇଁ ତାଙ୍କ କଥା ଟିକେ ମନେ ପଡ଼ିଗଲା। ଆଉ ଆପଣମାନଙ୍କର କେମିତି ତାଙ୍କ କଥା ମନେ ପଡ଼ୁନି, ମୁଁ ତ କିଛି ମାନେ ଜମା ବୁଝିପାରୁନି। ହଉ ହେଲା ହେଲା, ପଣ୍ଡା ବାବୁଙ୍କର ଏବେ ଟିକେ ଦୁର୍ଦିନ ଚାଲିଛି। ଏକଥା ସତ ଯେ ପଣ୍ଡା ବାବୁ ବିଜେଡ଼ିରୁ ତଡ଼ା ଖାଇବା ପରେ ବିଜେପିକୁ ଡିଆଁ ମାରିଥିଲେ। ଓଡ଼ିଶାରେ ଅନେକ କିଛି ଓପାଡ଼ି ଦେବେ ବୋଲି ତୁମ୍ଭି ତୋଫାନ କରିଥିଲେ। ହେଲେ ବିଜେପି ଟିକଟରୁ ସେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଶୋଚନୀୟ ଭାବେ ହାରିଥିଲେ। ଯାତେରିକି ପରେ ପରେ ଯେଉଁ ଦାୟିତ୍ୱ ନେଲେ ଫେଲ୍ ମାଇଲେ, ସବୁ ତ ଫେଲ୍। ଆଉ ଏବେ ଦିଲ୍ଲୀରେ ମ୍ୟୁନିସିପାଲିଟି ନିର୍ବାଚନରେ ବିଜେପି ହାରିଗଲା ପରେ ପ୍ରଭାରୀ ଭାବେ ତାଙ୍କ ପାରିବା ପଣିଆ ପଦାରେ ପଡ଼ିଯାଇଛି। ଜଣେ ପଦ୍ମଦଳିଆ ନେତାଙ୍କଠୁ ଶୁଣିଲୁ ଏଇଠି, ଏମିତି ଜଣେ ହାରୁଆ ନେତାଙ୍କୁ ସାଙ୍ଗରେ ଧରି ଓଡ଼ିଶାରେ ବୁଲିବାକୁ ନଡ୍ଡାଜୀ ବି କୁଆଡ଼େ ରାଜି ହେଉନଥିଲେ। କିନ୍ତୁ ନଛୋଡ଼ ବନ୍ଧା ପଣ୍ଡା ବାବୁ ବାଣପୁର ସଭାକୁ ଅନ୍ୟ ନେତାଙ୍କ ପଛେ ପଛେ ପଶି ଆସିଲେ। ଏସବୁ କିନ୍ତୁ ଆଜ୍ଞା ଠିକ୍ ହଉନି। ମାନେ ଦେଖନ୍ତୁ, ଗୋଟେ ଦିଟା ନିର୍ବାଚନ ହାରିଗଲେ ବୋଲି କ'ଣ ଆମେ ପଣ୍ଡା ବାବୁଙ୍କୁ ମନରୁ ପାଶୋରି ଦେବା? ଅଲକ୍ଷଣିଆ ଲୋକଟା ବୋଲି କହି ଓଡ଼ିଶାରୁ ତାଙ୍କୁ ସଭା ସମିତିକୁ ବି ଡାକିବାନି? ସେ ଭାଷଣ ଦେଲାବେଳେ ହାଇ ମାରିବା, ସଭାରେ ବସି ଢୁଳେଇବା, ସେ ସିରିୟସ୍ କଥା କହୁଥିଲା ବେଳେ ମଞ୍ଚରେ ବସି ହସିବା, ସେ ହୁଳୁ ହୁଳି ଦେବାକୁ କହିଲେ ମୁହଁ ମୋଡ଼ିଦେବା, ଏସବୁ ଆଜ୍ଞା ଏସବୁ ଜମାରୁ ବି ଠିକ୍ ହଉନି। ଏତେ ବଡ଼ ସିଆଣିଆ ନେତାଙ୍କ ପ୍ରତି ଆପଣମାନଙ୍କର ଏମିତି ବେଖାତିରିଆ ଆଚରଣ ଆମକୁ ଭଲ ଲାଗୁନି। ଟିକିଏ ହେଲେ ବି ସମ୍ମାନ ଦିଅନ୍ତୁ ଆଜ୍ଞା। କାମରେ ନ ପାରିଲେ ନାହିଁ, ସିଏ ପା ଗୋଟିଏ ଜାତୀୟ ଦଳର ରାଷ୍ଟ୍ରୀୟ ଉପସଭାପତି, ସେଥିରୁ ତ ଏଯାଏ ତଡ଼ା ଖାଇନାହାନ୍ତି ନା। ଯଦି ଆଗକୁ ସେମିତି କିଛି ହେଲା, ଆପଣମାନେ ତାଙ୍କ ପ୍ରତି ଯାହା ବ୍ୟବହାର କଲେ ଚଳିବ। କିନ୍ତୁ ଆମର ଆଜ୍ଞା ବିନମ୍ର ଅନୁରୋଧ ଆପଣଙ୍କୁ, ତାଙ୍କ ଢୋ ଟିଭିର ରାଣ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆମ ରାଜ୍ୟର ଏଇ ହେଲିକପ୍ଟର ମାର୍କା ନେତାଙ୍କ ପ୍ରତି ଏବେଠୁ ମୁହଁ ମୋଡ଼ନ୍ତୁନି। ଭାରି ଦୁଃଖ ଲାଗୁଛି।